ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଆଳୁଚପ୍।
ଆଳୁକୁ ଏବେ ସିଝେଇ ଦେଇଥିଲୁ। ଏବେ ତାକୁ ଚୋପା ଛଡ଼େଇ ଖଣ୍ଡ ଖଣ୍ଡ କରିଦେବା। ଏବେ ଆମେ ପିଆଜ, ରସୁଣ, ଜିରା, ଲଙ୍କାକୁ ବାଟିଦେବା। ଏବେ ଆମେ କଡ଼େଇ ବସେଇଦେବା। କଡ଼େଇଟି ଟିକେ ତାତି ଆସିଲା ପରେ ତେଲ ଦେଇଦେବା। ତେଲ ତାତିଗଲା ପରେ ଟମାଟୋ ପକାଇଦେବା। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇଦେବା ଓ ତାକୁ ଭଲ ଭାବରେ ଗୋଳାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇଦେବା। ଏବେ ମସଲା ଟିକେ ଜାରି ହେଇସାରିଲାଣି, ତା ଦେହରେ ଏବେ ଆଳୁ ପକାଇଦେବା। ଏବେ ତାକୁ ଭଲ ଭାବରେ ଗୋଳାଇଦେବା। ଏବେ ହେଇଗଲା ଆମର ଆଳୁ କଷା। ଏବେ ଗୋଟେ ପାତ୍ରରେ ବେସନ, ଲୁଣ, ହଳଦୀ, ଜିରା ଗୁଣ୍ଡ, ସୋଢ଼ା ଆଉ ପାଣି ଦେଇ ଗୋଳାଇଦେବା। ଏବେ ଆମେ ବେସନକୁ ଗୋଳାଇ ଦେଇଛୁ।
ଏବେ ଆମର ହେଇଗଲା ଆଳୁଚପ୍ ଆଉ ବାଇଗଣୀ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭଲ ଅଛି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କହିବି, ଲାଇକ୍ କିଚେନକୁ ଲାଇକ୍ କର।
ଆଉଥରେ କହ।
ଶ୍ରାବଣୀ କିଚେନକୁ ଲାଇକ୍ କର।
ଆଉଥରେ କହ।
କମେଣ୍ଟ କର।
କହ।
କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କରିବ।
ଏକା ସାଙ୍ଗରେ 3, 2, 1, ଷ୍ଟାର୍ଟ।
ସବସ୍କ୍ରାଇବ କରିବ।